କଟକରେ କଂଗ୍ରେସର ସମ୍ମାନ ମୁଁ ବୃଦ୍ଧି କରିଛି। ଯେତେବେଳେ କଂଗ୍ରେସ ସରକାରରେ ଥାଇକି ମଧ୍ୟ 15 ବର୍ଷ ଜେବି ପଟ୍ଟନାୟକଙ୍କ ନେତୃତ୍ୱରେ କଟକ ସହରରୁ କଂଗ୍ରେସ ବିଧାୟକ କେହି ଜିତିନଥିଲେ। ମୋ ପରିଶ୍ରମ, ମୋ କର୍ମୀଙ୍କର ଦିନରାତି ଏକ କରିବା, ଲୋକଙ୍କ ପାଖରେ କଂଗ୍ରେସକୁ ପୁନର୍ଜୀବିତ କରିବା, ଆସ୍ଥା ଜନ୍ମାଇବା ଏବଂ ବୁଦ୍ଧିଜୀବୀଙ୍କ ସହରରେ କଂଗ୍ରେସକୁ ଠିଆ କରାଇବା, ଇଏ କାର୍ଯ୍ୟକ୍ରମ ମୁଁ ମୋର ସମସ୍ତ ପରିଶ୍ରମ ତ୍ୟାଗ କରି ତିଆରି କରିଛି। ତେଣୁ ଆଜି କଂଗ୍ରେସ ମଧ୍ୟ ଯଦି ସମ୍ମାନିତ ହେଇଛି, କୋଷ୍ଟାଲ ବେଲ୍ଟରେ 10ଟି ଜିଲ୍ଲା ଭିତରେ ଗୋଟିଏ ଏମ୍ଏଲ୍ଏ ଜିତିଛନ୍ତି, ସିଏ ହେଉଛନ୍ତି ବାରବାଟୀ କଟକର ମହମ୍ମଦ ମୋକିମ୍।
ମୋକିମ୍ ବାବୁ, ଆପଣଙ୍କର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲାନି?
ମୁଁ ଟିକେ ଆପଣଙ୍କୁ କରେକ୍ସନ୍ କରିଦେବି। ମୁଁ ପୂର୍ବତନ ହେଇନାହିଁ, ମୁଁ କଂଗ୍ରେସରେ ଅଛି।
ନାଇଁ, ସବୁ କଂଗ୍ରେସ ନେତା କହୁଛନ୍ତି ଆପଣ ଆଉ କଂଗ୍ରେସକୁ ବ୍ୟାକ୍ କରିବେନି।
କଂଗ୍ରେସ ଆମକୁ ସସ୍ପେଣ୍ଡ କରିଛି, ବହିଷ୍କାର କରିନି, ଏକ୍ସପେଲ୍ କରିନାହିଁ। ତେଣୁ ପୁରା ମଜବୁତ ହେଇ କଂଗ୍ରେସ ଅଛି ଏବଂ କଂଗ୍ରେସ ବିଧାୟକ ଟ୍ୟାଗ୍ରେ ବସିଛି।
ଆପଣଙ୍କ ବିଶ୍ୱାସ ଅଛି ରାହୁଲ ଗାନ୍ଧୀ ସସ୍ପେନ୍ସନ୍ ଉଠେ?
ରାହୁଲ ଗାନ୍ଧୀ ସସ୍ପେନ୍ସନ୍ କରନ୍ତି ନାହିଁ। ଗୋଟେ କମିଟି ଅଛି ଯିଏ ଡିସିପ୍ଲିନ୍ ଆକ୍ସନ୍ କମିଟି, ସେମାନେ କରନ୍ତି। ଏବଂ କୌଣସି ପ୍ରକାରର କଂଗ୍ରେସ ବିରୋଧୀ ମନ୍ତବ୍ୟ ମୁଁ ଆଜି ପର୍ଯ୍ୟନ୍ତ କେବେ ଦିଏନି, ଦେଇନାହିଁ। ଦଳ ପାଇଁ ଯେଉଁଟା ଉଚିତ ସେ କଥାଟା ସ୍ପଷ୍ଟ ଭାବରେ କୁହେ। ସେଥିରେ କୌଣସି ଦ୍ୱିଧା ନାହିଁ କି କାହାକୁ ମୁଁ ପାମ୍ପେରିଂ କରେନି, ତେଲ ମାରେ ନାହିଁ। ତେଣୁ ଯେଉଁ ତଥ୍ୟ ଦିଲ୍ଲୀରେ ପହଞ୍ଚିଛି, ସେ ତଥ୍ୟ କିଛି ଭୁଲ ଆଧାରରେ ପହଞ୍ଚିଛି। ତାଙ୍କୁ ଭୁଲ ଭାବରେ ତାଙ୍କୁ କନଭିନ୍ସ କରାହେଇଥିଲା। ତେଣୁ ଭାବୁଛି ଆଗକୁ ଅସୁବିଧା ହେବ ନାହିଁ। ନିଶ୍ଚିତ ରୂପେ ସେମାନେ ୟା ଉପରେ ପୁନର୍ବିଚାର କରିବେ।
ନାଇଁ, ଷଡ଼ଯନ୍ତ୍ରକାରୀ କିଏ ମୋକିମ ବାବୁ?
ଦେଖନ୍ତୁ, ଷଡ଼ଯନ୍ତ୍ରକାରୀ କିଏ ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ଏଠୁ ଚିଠି ଲେଖିକି ପଠାଇଛନ୍ତି ମୁଁ ବିଶୃଙ୍ଖଳିତ ଆଚରଣ କରୁଛି ବୋଲି ପିସି ସଭାପତି। ତେଣୁ ଯଦି ପିସି ସଭାପତିଙ୍କ ଲେଟର୍ ଉପରେ ଯାଇଛି, ତେଣୁ ପିସି ସଭାପତି ପଠାଇଛନ୍ତି ଦିଲ୍ଲୀ ଡିସିପ୍ଲିନ୍ ଆକ୍ସନ୍ କମିଟିକୁ।
ନାଇଁ, ଆପଣ କରିଛନ୍ତି ନା ନାଇଁ?
ଆପଣ ବି ତ ଏ ଚ୍ୟାନେଲ୍ ଲାଇନ୍ରେ ଅଛନ୍ତି, ଟିଭି ଲାଇନ୍ରେ ବହୁତ ବର୍ଷ ହେଲା ଅଛନ୍ତି, ଅଭିଜ୍ଞ ସାମ୍ବାଦିକ। ମୁଁ ଭାବୁଛି କୌଣସି ଗୋଟିଏ ବି ଆପଣ ଟିଭି ବାଇଟ୍ ଦଳ ବିରୁଦ୍ଧରେ ମୋର ଆପଣ ମୋତେ ପାଇବେନି କେଉଁଠି। ତେଣୁ ଯେଉଁ ଆଧାରରେ ଦେଇଛନ୍ତି, କ'ଣ ଦେଇଛନ୍ତି, ତ ମୁଁ ତ ସେଇଟା ଦେଖିନାହିଁ। ଦିଲ୍ଲୀ ଯେଉଁଦିନ ଆମକୁ ଡାକିବ, ଆମେ ଆଲୋଚନା କରିବୁ, ସେଦିନ ଜଣାପଡ଼ିବ। ବର୍ତ୍ତମାନ ତ ଆମେ ସସ୍ପେଣ୍ଡ ହେଇଯାଇଛୁ, ଆଉ କ'ଣ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆପଣ କିଛି ଭୁଲ କରିନାହାନ୍ତି?
ନା।
କିନ୍ତୁ ଆପଣଙ୍କ ବିରୁଦ୍ଧରେ କଂଗ୍ରେସ ଆକ୍ସନ ନେଇଯାଇଛି।
ହଁ, ସେଇଆ ମନକୁ ଟିକେ କଷ୍ଟ ହେଇଛି।
କିନ୍ତୁ କଂଗ୍ରେସର ଅନେକ ନେତା ଯିଏ ଆପଣଙ୍କ ବିରୁଦ୍ଧରେ ଅନେକ କମେଣ୍ଟ କରୁଛନ୍ତି, କହୁଛନ୍ତି ମହମ୍ମଦ ମୋକିମ୍ କଂଗ୍ରେସ ଆଇଡ଼ିଓଲୋଜି ବାହାରେ ଯାଇଛନ୍ତି, କଂଗ୍ରେସର ସବୁକିଛି ପାଇଲେ, କଟକରୁ ରାଜନୀତି ଆରମ୍ଭ କଲେ, କଂଗ୍ରେସରୁ ବିଧାୟକ ହେଲେ, କଂଗ୍ରେସ ତାଙ୍କୁ ଢେର ସମ୍ମାନ ଦେଇଛି, କିନ୍ତୁ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଆପଣ କଂଗ୍ରେସର ଆଇଡ଼ିଓଲୋଜି ବାହାରକୁ ଯାଇକି ଆପଣ ଭୋଟ ଦେଲେ।
ଦୁଇଟି କୋଶ୍ଚିନ୍ ଆପଣ କହିଲେ। କଂଗ୍ରେସ ମୋତେ ସମ୍ମାନ ଦେଇଛି ନିଶ୍ଚିତ ରୂପେ। ମୋତେ କଂଗ୍ରେସ ଦଳରେ ସାମିଲ ଅଛି, କଂଗ୍ରେସ ସହିତ ମୁଁ ଅଛି, କଂଗ୍ରେସ ଆଇଡ଼ିଓଲୋଜି ସହିତ ଅଛି। ଆଜି ନୁହଁ, ପିଢ଼ି ପରେ ପିଢ଼ି ପରିବାର ଆମର କଂଗ୍ରେସର। ପରିବାରର ଆହୁରି ପୂର୍ବଜମାନେ ମଧ୍ୟ କଂଗ୍ରେସର ଫ୍ରିଡ଼ମ୍ ଫାଇଟର ଥିଲେ ମୋର ଅଜା, ଏବଂ ସେ ଫାଷ୍ଟ ଏମ୍ଏଲ୍ଏ ଥିଲେ ମାହାଙ୍ଗା ସାଲେପୁର କଂଗ୍ରେସର। ତ ମୋର ମନେ ଅଛି, ଅବିକା ମୁଁ ପିଲା ଥିଲି, ଏଠି ଗଭର୍ଣ୍ଣର ଅନସାରୀ ଥାଆନ୍ତି। ଅଜାଙ୍କୁ ଦେଖା କରିବା ପାଇଁ ସେ ଝୋପଡ଼ି ଘରକୁ ଯିବେ କ'ଣ, ସେ ଆମ ଘରେ ଯାଇ ପହଞ୍ଚିଥିଲେ। ଅଜା ଆମ ଘରକୁ ଆସିଥିଲେ, ତାଙ୍କୁ ଭେଟିଥିଲେ। ମାନେ ସେଇ ପରିବାରରୁ ଆମେ ଆସିଛୁ। ତାଙ୍କ ସହିତ ସେତେବେଳେ ସେ ଜେଲରେ କାରାବରଣ କରୁଥିଲେ, ଏକା ସାଙ୍ଗେ ରହୁଥିଲେ। ବାକି ଏ କଟକ କଥା ଯେଉଁ ପଡ଼ିଲା, କଟକରେ କଂଗ୍ରେସର ସମ୍ମାନ ମୁଁ ବୃଦ୍ଧି କରିଛି। ଯେତେବେଳେ କଂଗ୍ରେସ ସରକାରରେ ଥାଇକି ମଧ୍ୟ 15 ବର୍ଷ ଜେବି ପଟ୍ଟନାୟକଙ୍କ ନେତୃତ୍ୱରେ କଟକ ସହରରୁ କଂଗ୍ରେସ ବିଧାୟକ କେହି ଜିତିନଥିଲେ। ମୋ ପରିଶ୍ରମ, ମୋ କର୍ମୀଙ୍କର ଦିନରାତି ଏକ କରିବା, ଲୋକଙ୍କ ପାଖରେ କଂଗ୍ରେସକୁ ପୁନର୍ଜୀବିତ କରିବା, ଆସ୍ଥା ଜନ୍ମାଇବା ଏବଂ ବୁଦ୍ଧିଜୀବୀଙ୍କ ସହରରେ କଂଗ୍ରେସକୁ ଠିଆ କରାଇବା, ଇଏ କାର୍ଯ୍ୟକ୍ରମ ମୁଁ ମୋର ସମସ୍ତ ପରିଶ୍ରମ ତ୍ୟାଗ କରି ତିଆରି କରିଛି। ତେଣୁ ଆଜି କଂଗ୍ରେସ ମଧ୍ୟ ଯଦି ସମ୍ମାନିତ ହେଇଛି, କୋଷ୍ଟାଲ ବେଲ୍ଟରେ 10ଟି ଜିଲ୍ଲା ଭିତରେ ଗୋଟିଏ MLA ଜିତିଛନ୍ତି, ସିଏ ହେଉଛନ୍ତି ବାରବାଟୀ କଟକର ମହମ୍ମଦ ମୋକିମ୍।
ତାହେଲେ ଆପଣ କହୁଛନ୍ତି ଯେ ସବୁ ଶ୍ରେୟ ଆପଣଙ୍କୁ ଦିଆଯିବା
ନାଇଁ, ଶ୍ରେୟ କଂଗ୍ରେସକୁ, କଂଗ୍ରେସ କର୍ମୀଙ୍କୁ, ଯେଉଁମାନେ ପରିଶ୍ରମ କରିଛନ୍ତି। ଯେଉଁଠି କଂଗ୍ରେସ ହେଉନଥିଲା 40 ବର୍ଷ ଧରି, ସେଠି କଂଗ୍ରେସ ହେଲା, ତ ସେ ଶ୍ରେୟ ମଧ୍ୟ ତାଙ୍କ ପାଖକୁ ଯିବା ଉଚିତ। ଆପଣ ଯେ କଂଗ୍ରେସ କଥା କହିଲେ, ମୁଁ ସେଥିପାଇଁ ଆପଣଙ୍କୁ ଏ କଥା ଆଣିଲି ଯେ ଏଥିରେ ଭାଇସା ଭର୍ସା ହେବା ଉଚିତ, ଯେ ଦଳ ଏବଂ ଦଳର କେଉଁମାନେ ଦାୟିତ୍ୱରେ ଅଛନ୍ତି, ମିଳିତ ଭାବରେ ଯଦି ସେ କାର୍ଯ୍ୟକ୍ରମ କରିବେ, ତାହେଲେ କଂଗ୍ରେସଟା ଆଗକୁ ଆସିବ, ନହେଲେ କଂଗ୍ରେସ ଆଗକୁ ଆସିପାରିବନି।